ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା ଆଜି 29 ଦିନରେ ପହଞ୍ଚିଛି। ଯାତ୍ରା ଆଉ ମାତ୍ର 2 ଦିନ ରହିଥିବା ବେଳେ ଅସ୍ଥାୟୀ ମଣ୍ଡପରେ ଶ୍ରଦ୍ଧାଳୁ ଓ ବେଶଧାରୀଙ୍କ ଭିଡ଼ ଜମୁଛି। ଯାତ୍ରାରେ ବିଭିନ୍ନ ବେଶ ମଧ୍ୟରେ ବାଘ ବେଶ ଲୋକପ୍ରିୟ ହୋଇଥିବା ବେଳେ ମାଙ୍କ ଯାତ୍ରାରେ ଅନ୍ୟତମ ମୁଖ୍ୟ ଆକର୍ଷଣ ହୋଇଥାଏ ଲଣ୍ଡା ବେଶ। ଗୁରୁବାର ବିଜିପୁରର ଶହ ଶହ ଲଣ୍ଡା ବେଶଧାରୀ ଏକ ବିରାଟ ପଟୁଆରରେ ଅଞ୍ଚଳ ପରିକ୍ରମା କରିବା ପରେ ମାଙ୍କ ନିକଟକୁ ଯାଇ ଦର୍ଶନ କରିଥିଲେ। ବିଜିପୁର ଅଞ୍ଚଳର ଦରିଦ୍ର ପଞ୍ଚାକ୍ଷର ପାଟି ଲଣ୍ଡା ବେଶ ଓ ବୁଧ ବେଶ ଦେଖିବା ପାଇଁ ବେଶ ଭିଡ଼ ଜମିଥାଏ। 1936 ମସିହାରୁ ଏହି ଲଣ୍ଡା ବେଶ ଆରମ୍ଭ ହୋଇଥିବା ବେଳେ ଏଥିରେ ବାବାଜୀ, ମାତାଜୀଙ୍କ ସମେତ ଶହ ଶହ ଲଣ୍ଡା ବେଶଧାରୀ ନଗର ପରିକ୍ରମା କରି ବିଭିନ୍ନ ମଠ ଓ ମନ୍ଦିରରେ ମହନ୍ତମାନଙ୍କ ଅଧର୍ମ କାର୍ଯ୍ୟକଳାପକୁ ଏହି ବେଶଧାରୀମାନେ ସମାଲୋଚନା କରି କିଛି ରହସ୍ୟାତ୍ମକ ଓ ସମାଲୋଚନାତ୍ମକ ଗୀତ ଗାଇବା ଦେଖିବାକୁ ମିଳିଥାଏ। ଯାତ୍ରା ଶେଷ ହେବାର 4 ଦିନ ପୂର୍ବରୁ ଏହି ବେଶ ବାହାରିଥାଏ। ଏଥିରେ ଛୋଟ ଛୋଟ ଛୁଆଙ୍କଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ଅଂଶଗ୍ରହଣ କରିଥାନ୍ତି। ବିଶେଷ କରି ଜନସାଧାରଣଙ୍କ ମନରେ ଖୁସି ଆଣିବା ପାଇଁ ଗତ କିଛି ବର୍ଷ ହେଲା ବିଭିନ୍ନ ଗଣମାଧ୍ୟମର ନାମକୁ ନିଜ ଶରୀର ଓ ମୁଣ୍ଡରେ ଆଙ୍କି ବୁଲିବା ସମୟରେ ଏହି ବେଶଧାରୀଙ୍କୁ ଦେଖିବାକୁ ବେଶ ଭିଡ଼ ଜମିଥାଏ। ଏହି ଲଣ୍ଡା ବେଶଧାରୀଙ୍କୁ ସହରବାସୀଙ୍କ ପକ୍ଷରୁ ବିଭିନ୍ନ ସ୍ଥାନରେ ସ୍ୱାଗତ କରାଯାଇଥାଏ। ବ୍ରହ୍ମପୁରରୁ ସୁନୀଲ ସାହୁଙ୍କ ସହ ଅମର ଦାସଙ୍କ ରିପୋର୍ଟ, ଓବି ନ୍ୟୁଜ୍। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମ ଦିବସକୁ ସ୍ୱାଭିମାନ ଦିବସ ଭାବେ ବେଗୁନିଆପଡ଼ା ବ୍ଲକର ସୁମଣ୍ଡଳ ସ୍ଥିତ ରବି ଘୋଷ ନୋଡାଲ ଉଚ୍ଚ ବିଦ୍ୟାପୀଠ ପରିସରରେ ପାଳନ କରାଯାଇଛି। ବରିଷ୍ଠ ଅବସରପ୍ରାପ୍ତ ଶିକ୍ଷକ ତଥା ବେଗୁନିଆପଡ଼ା ସମ୍ବାଦ ସାହିତ୍ୟ ଘରର ସଭାପତି ଅନ୍ତର୍ଯାମୀ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମାବେଶରେ ପ୍ରଥମେ ମଧୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଦେବେନ୍ଦ୍ର କୁମାର ମହାରଣାଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ସମାବେଶରେ ଅତିଥି ଭାବେ ସୁମଣ୍ଡଳ ସରପଞ୍ଚ ପ୍ରତିନିଧି ସନ୍ତୋଷ କୁମାର ସାହୁ, ଆଇନଜୀବୀ ଦିବାକର ପ୍ରଧାନ, ସମ୍ବାଦ ସାହିତ୍ୟ ଘର ସମ୍ପାଦକ ରବୀନ୍ଦ୍ରନାଥ ମହାରଣା ପ୍ରମୁଖ ଉପସ୍ଥିତ ରହି ମଧୁବାବୁଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ଏଥିରେ ବହୁ ବରିଷ୍ଠ ବ୍ୟକ୍ତି ଉପସ୍ଥିତ ରହି ମଧୁବାବୁଙ୍କ ସ୍ମୃତିଚାରଣ କରିଥିଲେ। ଏହି ସମାବେଶରେ ବିଭିନ୍ନ ଛାତ୍ରଛାତ୍ରୀମାନେ ସଙ୍ଗୀତ ଗାନ କରିଥିଲେ। ପରିଶେଷରେ ବେଗୁନିଆପଡ଼ା ସମ୍ବାଦ ସାହିତ୍ୟ ଘର ପକ୍ଷରୁ କବିତା ଆସର ଅନୁଷ୍ଠିତ ହୋଇଥିଲା। ଦେବେନ୍ଦ୍ର କୁମାର ମହାରଣାଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ବୈଶାଖୀ ଆସରରେ ମଧୁବାବୁଙ୍କ ଜୀବନୀ ଉପରେ କବିତା ପାଠ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ବାଦ ସାହିତ୍ୟ ଘରର ସଦସ୍ୟ ସଦସ୍ୟା, ଛାତ୍ରଛାତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ ଗାୟତ୍ରୀ ଦେବୀଙ୍କ ରିପୋର୍ଟ, ଓବି ନ୍ୟୁଜ୍। ସ୍ଥାନୀୟ ଜିଲ୍ଲା ସଂସ୍କୃତି ଭବନଠାରେ ସମ୍ବାଦ ଆମ ଓଡ଼ିଶା ଛତ୍ରପୁର ସାହିତ୍ୟ ସଂସଦ, ଜିଲ୍ଲା ସଂସ୍କୃତି ପରିଷଦର ମିଳିତ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ସ୍ୱାଭିମାନ ଦିବସ ମହାଆଡମ୍ବରରେ ପାଳିତ ହୋଇଯାଇଛି। ଜିଲ୍ଲା ସଂସ୍କୃତି ପରିଷଦର ସଭ୍ୟ ତଥା ଜିଲ୍ଲା ଗ୍ରନ୍ଥାଗାରିକ ଅମିୟ ଧଳ ଓ ଛତ୍ରପୁର ସାମ୍ବାଦିକ ବସନ୍ତ କୁମାର ମହାରଣାଙ୍କ ମିଳିତ ସଂଯୋଜନାରେ ଅନୁଷ୍ଠିତ ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ଅଶୋକ କୁମାର ଚୌଧୁରୀ, ଅନ୍ୟତମ ଅତିଥି ଭାବେ ଖଣ୍ଡି ଦେଉଳି ଶହୀଦ ଭଗତ ସିଂ ଡିଗ୍ରୀ କଲେଜ ଅଧ୍ୟକ୍ଷ ଡକ୍ଟର ଦୁର୍ଯ୍ୟୋଧନ ସେଠୀ, ଛତ୍ରପୁର ପଣ୍ଡିତ ନୀଳକଣ୍ଠ କଲେଜର ଅଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଦାସ, ଛତ୍ରପୁର ସାହିତ୍ୟ ସଂସଦର ସମ୍ପାଦକ ଡକ୍ଟର ଅଜୟ କୁମାର ତ୍ରିପାଠୀ, ବରିଷ୍ଠ ଆଇନଜୀବୀ ପ୍ରଦୀପ କୁମାର ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ ଓ ଏଥିରେ ବହୁ ବରିଷ୍ଠ ବ୍ୟକ୍ତିବିଶେଷ ଯୋଗଦେଇ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୀବନୀ ଉପରେ ଗୁଣଗାନ କରିଥିଲେ। ଛତ୍ରପୁରରୁ ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ଓବି ନ୍ୟୁଜ୍। ଜଳୁଛି ସାରା ଓଡ଼ିଶା, ଆକାଶରୁ ହେଉଛି ନିଆଁ ବର୍ଷା। 40 ଡିଗ୍ରୀ ଉପରେ 14ଟି ସହରର ତାପମାତ୍ରା। ଆକାଶରୁ ନିଆଁ ବର୍ଷା ହେଲା ଭଳି ତାତି ଅନୁଭବ ହେଉଛି। ପୂର୍ବାହ୍ନ 10ଟା ପରେ ଆକାଶରୁ ନିଆଁ ହୁଳା ଖସି ଦେହରେ ପଡ଼ିଲା ଭଳି ଲୋକେ ଅନୁଭବ କରୁଛନ୍ତି। ସାରା ରାଜ୍ୟରେ ଅସହ୍ୟ ଖରା ହେଉଥିବା ବେଳେ ଆଉ 2 ଦିନ ଅର୍ଥାତ୍ 30 ତାରିଖ ପର୍ଯ୍ୟନ୍ତ ଏଭଳି ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପାଣିପାଗ ବିଭାଗ ଖରା ଦାଉରୁ ରକ୍ଷା ପାଇବା ପାଇଁ ସାଧାରଣ ଲୋକଙ୍କୁ ମୁଣ୍ଡରେ ଓଦା କପଡ଼ା ରଖିବା ସହ ପାଣି ବୋତଲ, ଛତା ନେଇ ଯିବାକୁ ପରାମର୍ଶ ଦେଇଛନ୍ତି। ବିଶେଷ କରି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ସୋନପୁର, ବରଗଡ଼, ବଲାଙ୍ଗୀର, ବୌଦ୍ଧ, ନବରଙ୍ଗପୁର ଆଦି ଜିଲ୍ଲାରେ ଲୋକେ ଅଧିକ ସତର୍କ ରହିବାକୁ କୁହାଯାଇଛି। ଗୋପାଳପୁର, ପାରାଦୀପ, ପୁରୀକୁ ଛାଡ଼ିଦେଲେ ସବୁଠି ପାରଦ ଉପରମୁହାଁ ରହିଛି। 14ଟି ସହରରେ ପାରଦ 40 ଡିଗ୍ରୀ ଉପରେ ରହିଥିବା ବେଳେ ଟିଟିଲାଗଡ଼ରେ ଚଳିତ ବର୍ଷର ସର୍ବାଧିକ ତାପମାତ୍ରା ରେକର୍ଡ ହୋଇଛି। ଏଠାରେ ପାରଦ 45 ଡିଗ୍ରୀ ରହିଥିବା ଜଣାପଡ଼ିଛି।
ଗତ କିଛି ଦିନ ହେଲା 43 ଡିଗ୍ରୀ ରହିଥିବା ବେଳେ ଏବେ ଟିଟଲାଗଡ଼ରେ 45 ଡିଗ୍ରୀ ଛୁଇଁବା ପରେ ଏହା ତତଲାଗଡ଼ରେ ପରିଣତ ହୋଇଛି। କେବଳ ପଶ୍ଚିମ ନୁହେଁ, ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାରେ ବି ପାରଦ 40 ଡିଗ୍ରୀ ଉପରେ ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାର ଅନୁଗୁଳରେ 42.7, କେନ୍ଦୁଝରରେ 40.3 ରେକର୍ଡ ହୋଇଥିବା ବେଳେ ଦକ୍ଷିଣ ଓଡ଼ିଶାର ମାଲକାନଗିରିରେ 42.5, କୋରାପୁଟରେ 39.6, ଦାରିଙ୍ଗବାଡ଼ିରେ 38.5 ଡିଗ୍ରୀ ଛୁଇଁଛି। ଏପରି ଉପକୂଳ ଓଡ଼ିଶାର ଭୁବନେଶ୍ୱରରେ 39.4, କଟକରେ 39.8 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଉତ୍ତର ଓଡ଼ିଶାର ବାଲେଶ୍ୱରରେ 38.8 ଏବଂ ଚାନ୍ଦବାଲିରେ 40.7 ଡିଗ୍ରୀ ପାରଦ ଛୁଇଁଛି। ତେବେ ବ୍ରହ୍ମପୁରରେ ତାପମାତ୍ରା 38.3 ଡିଗ୍ରୀ ରହିଥିବା ବେଳେ ଲୋକେ ଅସହ୍ୟ ହୋଇପଡ଼ିଲେଣି। ବ୍ରହ୍ମପୁର ସହରର ବିଭିନ୍ନ ଛକଠାରେ ପ୍ରଶାସନ ପକ୍ଷରୁ ଜଳଛତ୍ରର ବ୍ୟବସ୍ଥା ରହିଥିବା ବେଳେ ବିଭିନ୍ନ ସଂଘ ତରଫରୁ ମଧ୍ୟ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ବ୍ରହ୍ମପୁରରୁ ସୁନୀଲ ସାହୁଙ୍କ ସହ ଲୋକନାଥଙ୍କ ରିପୋର୍ଟ, ଓବି ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ରାକୁଢାୱା ନିକଟରେ ଜନୈକ ବ୍ୟକ୍ତିଙ୍କ ଉପରେ ବସ୍ ଚାପିଦେବାରୁ ଏଚ୍ ବୁରୁଡି ଗ୍ରାମର ମାଧବ ନାହକଙ୍କ ମୃତ୍ୟୁ ଘଟିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଉତ୍ତେଜନା ଲାଗି ରହିବା ସହିତ 3.5 ଘଣ୍ଟା ଜାତୀୟ ରାଜପଥ ସ୍ଥାନୀୟ ଅଞ୍ଚଳବାସୀ ଅବରୋଧ କରିଥିଲେ। ସୂଚନା ଅନୁସାରେ 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ବ୍ୟକ୍ତି ଜଣକ ଛିଡ଼ା ହୋଇଥିବା ବେଳେ ଅପରାହ୍ନ 5ଟା 30 ମିନିଟରେ ଭରବଙ୍କସରରୁ ବ୍ରହ୍ମପୁର ଅଭିମୁଖେ ଆସୁଥିବା ବାଲାଜୀ ଟ୍ରାଭେଲ୍ସ ନାମକ ଏକ ଘରୋଇ ବସ୍ ବ୍ୟକ୍ତି ଜଣକ ଉପରେ ଚଢ଼ି ଯାଇଥିଲା। ଫଳରେ ବସ୍ ଚକା ତଳେ ଚାପି ହୋଇ ପବିତ୍ରଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳର ପ୍ରାୟ 5ରୁ 7 ଖଣ୍ଡ ଗ୍ରାମବାସୀ 16 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ଏନେଇ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ରମ୍ଭା ଥାନା ଅଧିକାରୀ କୃଷ୍ଣଚନ୍ଦ୍ର ସେଠୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ଏବଂ କୌଣସି ସୁଫଳ ମିଳିନଥିଲା। ଫଳରେ ଏସ୍ଡିଓ ଉକ୍ରଳ କେଶରୀ ଦାସ, ଗଞ୍ଜାମ ତହସିଲଦାର ଅବନୀ କୁମାର ସାହୁ ଦୁର୍ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଏହାପରେ ରାତି 9ଟା ସମୟରେ ରାସ୍ତା ଅବରୋଧ ହଟିଥିଲା। ତହସିଲଦାର ମୃତକ ପରିବାରକୁ ରେଡକ୍ରସ ପାଣ୍ଠିରୁ 10,000 ଟଙ୍କା ପ୍ରଦାନ କରିବା ନିମନ୍ତେ ପ୍ରତିଶ୍ରୁତି ଦେଇଥିଲେ। ସେପଟେ ପୋଲିସ ଉକ୍ତ ବସ୍କୁ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ଗଞ୍ଜାମରୁ ଉମାକାନ୍ତ ବେହେରାଙ୍କ ରିପୋର୍ଟ, ଓବି ନ୍ୟୁଜ୍।
ଏବେ ତ ସମୟ ହୋଇଗଲାଣି, ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।